କଟକରେ କିଭଳି ସ୍ଥିତି ଆପଣ ଦେଖୁଛନ୍ତି? କଟକରେ ସୋସିଆଲ ଡିଷ୍ଟାନ୍ସିଂକୁ କେତେ ଗୁରୁତ୍ୱ ଦିଆଯାଉଛି?
ଯେ ଯେଉଁମାନେ ତେଜରାତି ଦୋକାନୀ ଅଛନ୍ତି, ଯେଉଁମାନେ ପରିବା ଦୋକାନୀ ଅଛନ୍ତି, ଯେଉଁମାନେ ଔଷଧ ଦୋକାନୀ ଅଛନ୍ତି, ସେମାନେ ସେମାନଙ୍କର ପାଖକୁ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କ ପାଇଁ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ଯଦି ସେମାନେ ରକ୍ଷା ନ ରଖିବେ ତାହେଲେ ସେମାନଙ୍କର ଲାଇସେନ୍ସକୁ ରଦ୍ଦ କରାଯିବ। କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ଗତକାଲି ପାଖାପାଖି ଏଇ ନିୟମକୁ ଉଲ୍ଲଂଘନ କରିଥିବାରୁ ଯେଉଁମାନେ ଉଲ୍ଲଂଘନକାରୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପାଖାପାଖି 1400ରୁ ଉର୍ଦ୍ଧ୍ୱ ଗାଡ଼ିକୁ ବିଭିନ୍ନ ଥାନାରେ ଅଟକା ଯାଇଥିଲା ଏବଂ ତାଙ୍କଠୁ ଫାଇନ୍ ଆଦାୟ କରାଯାଇଥିଲା। ଆମେ ବାଦାମବାଡ଼ି ଏରିଆରେ ଅଛି, ଆପଣ ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ସ୍ଥିତି। ବର୍ତ୍ତମାନ ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି। ପାଖାପାଖି ଯାହା ବର୍ତ୍ତମାନ ମୁଁ ଆଲୋଚନା କରୁଥିଲି କିଛି ସମୟ ତଳେ, ଏଠି ଡିସିପି ମଧ୍ୟ ଥିଲେ, ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରୁଥିଲି। ଅନେକ ଲୋକ, କଟକ ସହରର ଅନେକ ଲୋକ ଏ ନିୟମକୁ ବୁଝିଛନ୍ତି, ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି, ଘରେ ରହୁଛନ୍ତି ଏବଂ ପନିପରିବା ଯେତେବେଳେ ଆଣିବା ପାଇଁ ଆସୁଛନ୍ତି, ବାଦାମବାଡ଼ି ପନିପରିବା ଆଣିବା ପାଇଁ ଆସୁଛନ୍ତି, ସେମାନେ ଚାଲି ଚାଲିକି ଆସୁଛନ୍ତି। ଆପଣ ଦେଖନ୍ତୁ, ଜଣେ ଲୋକ ଚାଲି ଚାଲିକି ଆସୁଛନ୍ତି ପରିବା ନେଇକରି। ସିଏ ବର୍ତ୍ତମାନ ଆସିଲେ, ପରିବା ନେଇକରି ଘରକୁ ବର୍ତ୍ତମାନ ଯିବେ। ଏ ହେଉଛି କଟକ ସହରବାସୀଙ୍କର ଗୋଟେ ସଚେତନତା ଆମେ କହିପାରିବା। ଅନେକ ଲୋକ ସଚେତନତା ଅଛନ୍ତି ଏବଂ ସେମାନେ ମାନୁଛନ୍ତି। ଆପଣ କେଉଁଠୁ ଆସିଥିଲେ ଚାଲି ଚାଲିକିରି ପରିବା ନେଇକରି ଘରକୁ ଯାଉଛନ୍ତି?
ଝାଞ୍ଜିମୂଳା।
ଝାଞ୍ଜିରୀମୂଳରୁ ଆସିଥିଲେ।
ଆଜ୍ଞା।
କ'ଣ କହିବେ, ସରକାର କହିଛନ୍ତି ଯେ ଗାଡ଼ି ନେଇକି ଆସିବେନି, କେମିତି ଆପଣ ଆକୁ ମାନୁଛନ୍ତି?
ଆଜ୍ଞା। ଆଜ୍ଞା, ଠିକ୍ ମାନିବା କଥା ନା ଆଉ।
ଆଚ୍ଛା।
ଚାଲି ଚାଲିଆ ଆଉ।
ଆଚ୍ଛା, ଏବେ ଘରକୁ ଫେରିଯିବେ?
ଆଜ୍ଞା। ଆଜ୍ଞା।
ଘରେ ରହିବେ?
ଆଜ୍ଞା।
ଘରେ ରହିବେ।
ଆଜ୍ଞା।
ଇଏ ହେଉଛି ଲୋକମାନଙ୍କ ସଚେତନତା। ଦେଖନ୍ତୁ, କିଛି ଲୋକ ମାନୁନାହାନ୍ତି, ଯେଉଁମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗତକାଲି 1400ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ କରାଯାଇଥିଲା। ଆଜି ମଧ୍ୟ ସକାଳୁ ସକାଳୁ ଆମେ ଦେଖୁଥିଲୁ ଯେ ଏଠି ଗାଡ଼ି ମଧ୍ୟ ଜବତ କରାଯାଇଛି, ଗାଡ଼ି ସେମାନଙ୍କ ବିରୁଦ୍ଧରେ ଜରିମାନା ଆଦାୟ କରାଯିବ। କଟକ ସହର ଗୋଟେ ଏମିତି ସହର, ଗଳିକନ୍ଦିର ସହର, 52 ବଜାର 53 ଗଳିର ସହର। ଲୋକମାନେ କେଉଁଠି ନା କେଉଁଠି ବୁଝିଛନ୍ତି ଏ ଲକଡାଉନ୍ କ'ଣ, ସାମାଜିକ ଦୂରତା କ'ଣ, ସେଇଥିପାଇଁ ଘରେ ଅଛନ୍ତି। କିଛି ଲୋକଙ୍କ ପାଇଁ ଇଏ ଲକଡାଉନ୍ ପ୍ରକ୍ରିୟା ନିଶ୍ଚିତ ଭାବରେ ପ୍ରଭାବିତ ହେଉଛି ସତ, କିନ୍ତୁ ଆମେ ପାଖାପାଖି କହିପାରିବା ବର୍ତ୍ତମାନ କଟକ ସହରରେ ଏଠି ଲକଡାଉନକୁ କଡ଼ାକଡ଼ି ପାଳନ କରାଯାଉଛି। କମିଶନର ପୋଲିସ ବିଭିନ୍ନ ଛକରେ ଉପସ୍ଥିତ ଅଛନ୍ତି।
ନିହାତି ଦୀପେଶ, ଯୋଉ କଥା ଆପଣ କହୁଥିଲେ ଯେ କମିଶନରେଟ୍ ପୋଲିସ ବିଭିନ୍ନ ଛକରେ ଉପସ୍ଥିତ ଅଛି ଏବଂ ଲୋକମାନେ ଘରେ ରହୁଛନ୍ତି, କିନ୍ତୁ ସଟଡାଉନ ପୂର୍ବରୁ କଟକର କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯୋଉ ଦୃଶ୍ୟ ଆନ୍ଦୋଳିତ କରିଥିଲା। ବିଶେଷ କରି ଗ୍ରୋସରୀ ଦୋକାନ କହିବା, ମେଡିସିନ ଷ୍ଟୋର କହିବା, ପରିବା ଦୋକାନ କହିବା, ଏସବୁ ଜାଗାରେ ଯୋଉ ଭିଡ଼ ରହିଛି, ସେ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂର କଥାକୁ ନେଇକି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସେ ଦିଗରେ କେତେ ତତ୍ପରତା, କେତେ ପଦକ୍ଷେପ ଆପଣ ଦେଖୁଛନ୍ତି? ଲୋକମାନେ କେତେ ହୃଦୟଙ୍ଗମ କରିଛନ୍ତି ଯେ ଜଣେ ପରେ ଜଣେ ଲାଇନରେ ଯିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ତାପରେ ଯାଇକି ଜିନିଷ କିଣିବେ, ଏ କଥାକୁ କଟକବାସୀ କେତେ ବୁଝିଛନ୍ତି?
ଯେତେବେଳେ ସଟ୍ଡାଉନ୍ ଘୋଷଣା କରାଗଲା, ଠିକ୍ ସେହି ସମୟରେ ଆମେ ଦେଖିଥିଲେ ଗୋଟିଏ ଘଣ୍ଟାରୁ 2 ଘଣ୍ଟା ଭିତରେ ପରିବା ଦୋକାନରେ, ସଉଦା ଦୋକାନରେ, ଔଷଧ ଦୋକାନରେ ବହୁତ ଭିଡ଼ ବଢ଼ିଯାଇଥିଲା। ପୋକ ମାଛି ଭଳି ଲୋକମାନେ ଘରୁ ବାହାରିକି ପଳେଇ ଆସିଥିଲେ ଏବଂ ସଉଦା ଦୋକାନରେ, ପରିବା ଦୋକାନରେ ଭିଡ଼ ଲଗେଇଥିଲେ। ସୋସିଆଲ ଡିଷ୍ଟାନ୍ସ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା ଏବଂ କେଉଁଠି ନା କେଉଁଠି ଗୋଟେ ବିପଦ ସୃଷ୍ଟି ହୋଇଥିଲା କଟକ ସହର ପାଇଁ। ତୁରନ୍ତ ପରିବା ମାର୍କେଟକୁ ବନ୍ଦ କରାଯାଇଥିଲା। ତାପରେ ପରେ ଯେଉଁ ତେଜରାତି ଦୋକାନ ହେଲା କି ଔଷଧ ଦୋକାନ ହେଲା, ସେମାନଙ୍କୁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆପଣମାନେ କୌଣସି ହାଲତରେ ମଧ୍ୟ ଲୋକମାନଙ୍କୁ ଏକାଠି କରାନ୍ତୁ ନାହିଁ, ଗହଳି କରାନ୍ତୁ ନାହିଁ। ଆମେ ଯେତେବେଳେ ଦେଖିଲୁ ସଟ୍ଡାଉନ୍ ପରେ ପୁଣି ଥରେ ଲକଡାଉନ୍ ପ୍ରକ୍ରିୟା ଆରମ୍ଭ ହେଲା କଟକ ସହରରେ, ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଗଲା, ସେହି ସମୟରେ ଆମେ ଦେଖୁଛୁ ଯେ ବର୍ତ୍ତମାନ କେଉଁଠି ନା କେଉଁଠି ତେଜରାତି ଦୋକାନଠୁ ଆରମ୍ଭ କରି ଆପଣଙ୍କର ଔଷଧ ଦୋକାନ ଏବଂ ପରିବା ଦୋକାନରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଗୋଲ ବୁଲାଯାଇଛି ଏବଂ ଜଣେ ଦୁଇ ଜଣ ଲୋକ ତାଙ୍କର ରହୁଛନ୍ତି ଲୋକଙ୍କୁ ବୁଝେଇବା ପାଇଁ ଯେ ଆପଣ ନିଶ୍ଚିତ ଭାବରେ ଏଠି ରୁହନ୍ତୁ ଏବଂ କରନ୍ତୁ। ସାର୍, କ'ଣ କହିବେ, କେଉଁଠୁ ଆସୁଛନ୍ତି ଆପଣ, ଏବେ ଚାଲି ଚାଲି ଯାଉଛନ୍ତି ପରିବା ଆଣିବା ପାଇଁ?
ବାଦାମବାଡ଼ି ବସଷ୍ଟାଣ୍ଡ ପଛଆଡ଼ୁ ଆସିଛି।
ଆଚ୍ଛା, କେମିତି ନିୟମ ମାନୁଛନ୍ତି ସାମାଜିକ ଦୂରତା?
ସାମାଜିକ ଦୂରତା ଆମେ ଚେଷ୍ଟା କରୁଛୁ ସମସ୍ତେ ରଖିବା ପାଇଁ ଏବଂ ଯାହାକୁ ପାରୁଛୁ ଅନ୍ୟମାନଙ୍କୁ ପ୍ରବର୍ତ୍ତଉଛୁ ଯେ କରନ୍ତୁ, ନହେଲେ ଅସ୍ଥିରତା ଭାରତରେ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ କୋଉପରି ଭାବରେ ଲୋକମାନେ ବୁଝିଛନ୍ତି, ଲୋକମାନେ ଜାଣିଛନ୍ତି। ତାପରେ ବର୍ତ୍ତମାନ ଏଠି ଯାହା ଆମେ ଦେଖୁଛୁ, ଲୋକମାନଙ୍କର ଗୋଟେ ସଚେତନତା ଆସିଲାଣି, ଲୋକମାନେ ଜାଣିଲେଣି ଯେ ସାମାଜିକ ଦୂରତା ନ ରଖିଲେ ଆମେ ନିଶ୍ଚିତ ଭାବରେ ବିପଦରେ ପଡ଼ିବା। ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ କଟକ ସହରରେ ଅଧିକାଂଶ ଲୋକ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି।